କୋଭିଡ ମୃତ୍ୟୁ ନେଇ ରାଜ୍ୟ ସରକାର ଦାୟର କରିଥିବା ସତ୍ୟପାଠ ଉପରେ ସନ୍ଦେହ ପ୍ରକାଶ କରିଛନ୍ତି ହାଇକୋର୍ଟ। କେଉଁ ଆଧାରରେ ଓ କିଭଳି ସରକାର କୋଭିଡ ମୃତ୍ୟୁ ରିପୋର୍ଟର ତଥ୍ୟ ସଂଗ୍ରହ କରିଛନ୍ତି, ସେ ବାବଦରେ ଆଉ ଏକ ସତ୍ୟପାଠ ଦାଖଲ କରିବାକୁ କହିଛନ୍ତି ହାଇକୋର୍ଟର ମୁଖ୍ୟ ବିଚାରପତି ଏସ୍ ମୁରଲୀଧର ଏବଂ ଜଷ୍ଟିସ୍ ବି.ପି. ରାଉତରାୟ। ଏଥିପାଇଁ ଅକ୍ଟୋବର 4 ପର୍ଯ୍ୟନ୍ତ ସମୟ ଦେଇଛନ୍ତି। ସରକାର ଏହି ପ୍ରସଙ୍ଗରେ ଜୁଲାଇ ଓ ଅଗଷ୍ଟ ମାସରେ ଦୁଇଟି ସତ୍ୟପାଠ ଦାଖଲ କରିଥିଲେ। ଜୁଲାଇ ସୁଦ୍ଧା 4925 ଜଣଙ୍କର କୋଭିଡରେ ମୃତ୍ୟୁ ହୋଇଥିବା ସରକାର ସତ୍ୟପାଠରେ ଉଲ୍ଲେଖ କରିଥିବା ବେଳେ ଅଗଷ୍ଟ ବେଳକୁ ଏହି ସଂଖ୍ୟା 8022 ରହିଥିଲା। ହଠାତ୍ କେମିତି ଏତେ ସଂଖ୍ୟକ ମୃତ୍ୟୁ ବୃଦ୍ଧି ପାଇଲା, ଏନେଇ ପ୍ରଶ୍ନ କରିଛନ୍ତି ହାଇକୋର୍ଟ। ସରକାରଙ୍କ ପକ୍ଷରୁ ଦାଖଲ ହୋଇଥିବା ସତ୍ୟପାଠରେ ଚଳିତ ବର୍ଷ ଏପ୍ରିଲ ମେ ମାସର ମୃତ୍ୟୁ ବାବଦରେ ଉଲ୍ଲେଖ ରହିଛି। ହେଲେ ଅନ୍ୟ ମାସର ରିପୋର୍ଟକୁ ନେଇ ହାଇକୋର୍ଟ ସନ୍ଦେହ କରିଛନ୍ତି। ସରକାର ସାନି ସତ୍ୟପାଠ ଦାଖଲ କରିବା ପରେ ଅକ୍ଟୋବର 7ରେ ପରବର୍ତ୍ତୀ ଶୁଣାଣି ହେବ।
ରାଜ୍ୟ ସରକାର ଯେଉଁ ରିପୋର୍ଟ ଦେଇଛନ୍ତି, ସେଇ ରିପୋର୍ଟର ବି ଇନଫର୍ମେସନ୍ ମାନ୍ୟବର ନ୍ୟାୟାଳୟ ଲଜିକାଲି ତାକୁ ଏକ୍ସେପ୍ଟ କରିପାରିନାହାନ୍ତି, ଯାହାଦ୍ୱାରା କି ସେ କହିଛନ୍ତି ପ୍ରତ୍ୟେକ ଜିଲ୍ଲାର ସିଡିଏମ୍ଓଙ୍କ ଥ୍ରୁରେ ସ୍ପଷ୍ଟୀକରଣ କରିବା ପାଇଁ ଡେଥ୍ ରେଟ୍ କେତେ ଅଛି ଆଉ କେତେ ରେଜିଷ୍ଟ୍ରେସନ୍ ହେଇଛି, ଡେଥ୍ ସାର୍ଟିଫିକେଟ୍ କେତେ ଇଏ ହେଇଛି, ସେ ବିଷୟରେ ସ୍ପଷ୍ଟୀକରଣ ସତ୍ୟପାଠ ଦାଖଲ କରିବା ପାଇଁ, ପୁନର୍ବାର ସାନି ସତ୍ୟପାଠ ଦାଖଲ କରିବା ପାଇଁ ରାଜ୍ୟ ସରକାରଙ୍କୁ ଡାଇରେକ୍ସନ୍ ଦେଇଛନ୍ତି।
କୋଉଠି ନା କୋଉଠି ନିଶ୍ଚୟ ସନ୍ଦେହ ରହିଛି ଏବଂ ସେ ସନ୍ଦେହକୁ ମାନ୍ୟବର ହାଇକୋର୍ଟ ଧରିଛନ୍ତି ଯେ ତୁମ ଆଫିଡେଭିଟ୍ରେ ସତ୍ୟତା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ତେଣୁ ତାଙ୍କୁ ସଠିକ୍ ରିପୋର୍ଟ ଦେବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। 4 ତାରିଖ ଭିତରେ ସେମାନେ ଆଉ ଗୋଟେ ଆଫିଡେଭିଟ୍ ଦେବେ ଯେ କେତେ ଲୋକ ମରିଛନ୍ତି କୋଭିଡ଼ରେ।